ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ପ୍ରାଥମିକ ଶିକ୍ଷକ ସଂଘ ସହ ଶିକ୍ଷା ବିଭାଗର ଆଲୋଚନା। ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ସଂଘ ଅଛି, ବିଭିନ୍ନ ସଂଘ ସବୁ ଅଛନ୍ତି, ମିଳିତ ସଂଘ, ସେମାନେ ଶିକ୍ଷା ବିଭାଗ ସହିତ ଏକ ଆଲୋଚନା କରିଛନ୍ତି। ସେ ଆଲୋଚନାର କ'ଣ ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଯେଉଁ ମିନିଷ୍ଟ୍ରିଆଲ ମିଟିଂ ଅଛି, ତା'ର ଫଳାଫଳ କ'ଣ ହେବ, ଖୁବ୍ ଶୀଘ୍ର ସରକାର ଦେବେ କି ଖୁସି ଖବର, ଏ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ନା, ପ୍ରାଥମିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ବିଭାଗର ଆଲୋଚନା। ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଅଛି, ତା ସହିତ ଗଣଶିକ୍ଷା ବିଭାଗ ଯେଉଁ ଓଡ଼ିଶା ସରକାରଙ୍କ, ତାଙ୍କର ଏକ ଆଲୋଚନା ହେଇଛି। ଯେଉଁ ଆଲୋଚନାରେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ବର୍ଗର ଶିକ୍ଷକମାନଙ୍କର ତିନି ଦଫା ନେଇ ଆଜି ଆଲୋଚନା ହେଇଛି। ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ତାଙ୍କର ତିନି ଦଫା ଅଛି। ତିନି ଦଫା କ'ଣ ଅଛି ନା, ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା, ସେଥିରୁ ସେମାନେ କୌଣସି ଲାଭ ପାଇଲେନି ବା ତାଙ୍କୁ ସରକାର ସେଥିରେ ଗଣନା କଲା ନାହିଁ। ତା ସହିତ ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ, ପ୍ରମୋସନ୍ ବାବଦରେ ଏବଂ ଗ୍ରେଡ଼୍ ପେ, ଯେଉଁ କେନ୍ଦ୍ରୀୟ ହାରରେ ଦରମା, କେନ୍ଦ୍ରୀୟ ହାରରେ ଯେଉଁ ଦରମା ଦେବା କଥା, ସେ ଦରମା ମଧ୍ୟ ସରକାର 4200 ଗ୍ରେଡ଼୍ ପେ ଯେଉଁ କେନ୍ଦ୍ରୀୟ ହାରରେ ଦରମା କଥା, ସେଇଟା ମଧ୍ୟ ତାଙ୍କର ଗୋଟେ ଦାବି ରହିଛି। ତା ସହିତ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥା ଯେଉଁଟା ସରକାର ଉଠେଇଲେ 2022ରେ, ତାଙ୍କ ପାଇଁ ସେଇଟା ଲାଗୁ ହେଇନି ପ୍ରାଥମିକ ଶିକ୍ଷକ ପାଇଁ। ତେଣୁକରି ସେମାନେ ବି ଦାବି କରୁଛନ୍ତି ଯେ ତାଙ୍କ ପାଇଁ ମଧ୍ୟ ନୋସନାଲ୍ ଇନକ୍ରିମେଣ୍ଟ 6 ବର୍ଷ ଚୁକ୍ତିଭିତ୍ତିକ ଗଣନା କରିବା ପାଇଁ। ତା ସହିତ ବାକି ଯେଉଁ ସେମାନେ ଦାବି କରୁଛନ୍ତି ପଦୋନ୍ନତି ଏବଂ ତାଙ୍କର ଯେଉଁ ଇନକ୍ରିମେଣ୍ଟଟା ରହି, ତାଙ୍କର ଯେଉଁ ପ୍ରମୋସନ୍ ଏବଂ NPS ଯେଉଁ କଟୁଛି, ତାଙ୍କର OPSକୁ ଆସିବା ପାଇଁ ପୁରୁଣା ପେନସନ୍କୁ ସେମାନେ ମଧ୍ୟ ଦାବି କରୁଛନ୍ତି। ସେଇ ଯେଉଁ ତିନି ଦଫା ନେଇ ଆଜି ଶିକ୍ଷକ ସଂଘ, ସମସ୍ତ ବର୍ଗର ଶିକ୍ଷକ ସଂଘ, ଗଣ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ, ସେସବୁ ଆମର ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେଇଛି। ବିଭାଗୀୟ ସଚିବ, ଯେଉଁ ବିଭାଗୀୟ ସଚିବ ଅଛନ୍ତି, ତାଙ୍କ ସଚିବଙ୍କ ସମ୍ମିଳନୀ କକ୍ଷରେ ପ୍ରାଥମିକ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗଣଶିକ୍ଷା ସଚିବ ସେଥିରେ ଉପସ୍ଥିତ ଥିଲେ। ଅତିରିକ୍ତ ସଚିବ ପ୍ରମୁଖ ସାମିଲ ହୋଇ ସଂଘର କର୍ମକର୍ତ୍ତାଙ୍କୁ ତିନି ଦଫା ଦାବିର ସ୍ଥିତି ସମ୍ପର୍କରେ ସେ ଅବଗତ କରାଇଥିଲେ। ଯେ ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଗୁଡ଼ିକର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଫାଇଲଟା କେତେ ଦିଗକୁ ଆଗେଇଲାଣି, ତା ବିଷୟରେ ସେମାନେ ସଂଘ ସହିତ ଆଲୋଚନା କରିଥିଲେ। ସଚିବ କହିଥିଲେ କି ଦାବିଗୁଡ଼ିକ ଏବେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ ଅଛି, ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପାଖରେ ବର୍ତ୍ତମାନ ଯେଉଁ ତିନି ଦଫା ଦାବି ଅଛି, ତିନି ଦଫା ଦାବି, ସେ ଦାବି ଗୁଡ଼ିକ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଯଦି ବିଚାରାଧୀନ ସରିଗଲା, ବିଚାର ତାର ସରିଗଲା, ଅର୍ଥାତ୍ ସେଠି କିଛି ଫଳାଫଳ ଆସିଲା, ତାପରେ ସେମାନେ ସଂଘକୁ ଜଣାଇବେ। ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ ମଧ୍ୟ କହିଛନ୍ତି। ତ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଏହା ଉପରେ ଖୁବ୍ ଶୀଘ୍ର ଏବଂ ପଦକ୍ଷେପ ନିଆଯିବ ଏବଂ ଖୁସି ଖବର ମଧ୍ୟ ଦିଆଯିବ। ଆଲୋଚନା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ମଞ୍ଚ, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍, ଓଡ଼ିଶା କନିଷ୍ଠ ସଂଘ, ଏକ୍ସ କ୍ୟାଡର ଶିକ୍ଷକ, MLE ଶିକ୍ଷକ ସଂଘ, କଳା କ୍ରୀଡ଼ା ଶିକ୍ଷକ ସଂଘ, ଲେଫ୍ଟ ଆଉଟ୍ ଶିକ୍ଷକ ସଂଘର ନେତୃବୃନ୍ଦ ଇତ୍ୟାଦି ଯୋଗ ଦେଇଥିଲେ। ତ ଏଠି ଯେଉଁ ପ୍ରାଥମିକ ଶିକ୍ଷକର ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସେମାନଙ୍କ ବିଷୟରେ ସରକାର ସଚିବ ଆଲୋଚନା କଲେ ଏବଂ ଆଲୋଚନାରେ ସେ ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ଅଛି ଯେଉଁ ଦାବି ଗୁଡ଼ିକ, ସେ ଦାବି ଉପରେ ଖୁବ୍ ଶୀଘ୍ର ନିଶ୍ଚୟ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏବଂ କହିଛନ୍ତି। ଏହାଦ୍ୱାରା ଶିକ୍ଷକ, ଯେଉଁ ପ୍ରାଥମିକ ଶିକ୍ଷକ କର୍ମଚାରୀ ଅଛନ୍ତି, ଆଶା କରାଯାଉଛି କି ସେମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। କାରଣ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଏକ ବୃହତ୍ ଭାଗ ଭୋଟ ଯେଉଁ ପ୍ରାଥମିକ ଶିକ୍ଷକଙ୍କ ସହିତ ଜଡ଼ିତ, ସେଥିପାଇଁ ହୁଏତ ସରକାର ଖୁବ୍ ଶୀଘ୍ର ପ୍ରାଥମିକ ଶିକ୍ଷକଙ୍କ ବିଷୟରେ କିଛି ବଡ଼ ଖୁସି ଖବର ବା ବଡ଼ ପଦକ୍ଷେପ ନେଇପାରନ୍ତି। ଏବଂ ପ୍ରାଥମିକ ଶିକ୍ଷକର ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସେମାନେ ଏକ୍ସ କ୍ୟାଡର ହୁଅନ୍ତୁ, କଳା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଗଣଶିକ୍ଷକ ହୁଅନ୍ତୁ, ଏମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବ ବୋଲି ଆଶା କରାଯାଏ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।